ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମଧ୍ୟାହ୍ନ ସମୟ ଜୟ ଜଗନ୍ନାଥ ଟିଭି ଚ୍ୟାନେଲରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ତେବେ ଆଉ ବିଳମ୍ବ କାହିଁକି? ଆମ ଗହଣରେ ଅଛନ୍ତି ଭକ୍ତ, ସ୍ୱାଗତ କରିବା ସିଧା ପ୍ରସାରଣ ମାଧ୍ୟମରେ। କ'ଣ ରହିଛି ତାଙ୍କର ଅନୁଭବ ଏବଂ କ'ଣ ସେ କରିଛନ୍ତି, ଅନୁଭବର କଥା ସେ ବର୍ଣ୍ଣନା କରି। ମା, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ରେଣୁବାଳା ପ୍ରଧାନ। ରେଣୁବାଳା ପ୍ରଧାନ।
ରେଣୁବାଳା ପ୍ରଧାନ, କୋଉଠୁ ଆସିଛନ୍ତି ମା?
ଖୋର୍ଦ୍ଧା ଜିଲ୍ଲା କୁହୁଡ଼ି।
ଖୋର୍ଦ୍ଧା ଜିଲ୍ଲା କୁହୁଡ଼ି। ହଁ, କୁହୁଡ଼ି କାଳୁପଡ଼ା। ଆଚ୍ଛା ହଉ ମା, କ'ଣ କେମିତି ଅନୁଭବ ରହିଛି ଟିକେ କହିଲେ?
ଅନୁଭୂତି ମୁଁ 40-41 ବର୍ଷ ତଳର କଥା କହୁଛି। ସେତେବେଳେ ମୋତେ 41 ବର୍ଷ ତଳର। ତାପରେ ଥରେ ଏମିତି, ସେତେବେଳେ ତ କିଛି ମାନେ ଏତେ ଠାକୁରଙ୍କ ପ୍ରତି ଜ୍ଞାନ ଫ୍ୟାନ ଆସିନଥିଲା ନା। ତାପରେ ଆସିଥାଉ ପୁରୀ, ଏଇଠି ପତିତପାବନର ଆଉ ସେ ହନୁମାନଙ୍କ ପଟରେ ଦୁଇଟା ପଣ୍ଡା ବସିଥାନ୍ତି। ସିଏ ଆଉ ଛାଡ଼ିଲେନି ସେ ଭିତରକୁ। ସେ ଗୋଟେ ପୋଥି ଧରିଥିଲେ, ତାକୁ ବାହାର କରିକି କହିଲେ, ତମ ଗାଁ ନାଁ, ଠିକଣା, ଟାଇଟେଲ ସବୁ କୁହ। କହିଲା ପରେ ସେ ଦେଖିଲେ ସେଥିରେ ଆମର କେହି ଆସିନାହାନ୍ତି। ତାପରେ ମୋ ବାପଘର ଟାଇଟେଲ ପଚାରିଲେ। ପଚାରିଲା ବେଳେ କହିଲେ ହଁ ଆସିଛନ୍ତି, ଆଉ ତାଙ୍କୁ ଛାଡ଼। ସେ ଛାଡ଼ିଲେ ଭିତରକୁ। ଜଗନ୍ନାଥଙ୍କୁ ସବୁ ଦେଖା ଦେଖି କରିଦେଲୁ। ଦେଖା ଦେଖି କରିକି ସମୁଦ୍ର କୂଳକୁ ଗଲୁ। ସମୁଦ୍ର କୂଳରେ ଆମର ଟ୍ରେନ୍ ଟାଇମ୍ ଆଉ ବସ୍ ଟାଇମ୍ ପୁରା ଗଲା ହାରି। ଆଉ କ'ଣ କରିବୁ, ବସରେ ତ ଆଉ ଯିବାକୁ ହେବନି। ସେତେବେଳକୁ 8ଟା ରାତି ହେଲାଣି, ପାଖରେ ସବୁ ଯାକ ପଇସା ସରିଯାଇଛି, ହୋଟେଲରେ ରହିବାକୁ ବି ପଇସା ନାହିଁ।
ସମୁଦ୍ର କୂଳରେ ଲହଡ଼ି ଗଣିଲ, ଯାହା ମିଳିଲା ଖାଇଲ?
ଖାଇନୁ ବି, ଉପାସରେ ରହିଛି। ଛୋଟ ଛୁଆଟାକୁ ଧରିଥିଲି।
ଛୋଟ ଛୁଆଟାକୁ ଧରି ଉପାସରେ କେମିତି? ହଁ ହଉ କୁହ।
ତାପରେ ବସଷ୍ଟାଣ୍ଡ ଗଲା ବେଳକୁ ସିଏ ବି କହିଲେ ଟ୍ରେନ୍ ତ ଫେଲ ହେଇଗଲୁ, ବସଷ୍ଟାଣ୍ଡ କହିଲେ ବସ୍ ସବୁ ପଳେଇଲାଣି। ସେଠି ଠିଆ ହେଇକି ଏତେ କାନ୍ଦିଲି ମୁଁ, କେମିତି ଯିବି, ଛୁଆଟା ଲଜ ରହିବାକୁ ବି ପଇସା ନାହିଁ। ତାପରେ ସେ ମୋ ଦିଅର, ଇଏ ମୋ ସ୍ୱାମୀ, ମୁଁ ଆସିଥାଉ। ତାପରେ ସେଠି ଠିଆ ହେଇକି ମୁଁ ଖାଲି ବୀର ହନୁମାନଙ୍କୁ କହି କାନ୍ଦି, ଆମର ଇଷ୍ଟ ହେଉଛନ୍ତି ବୀର ହନୁମାନ। ତାପରେ କହିକି ସେଠି କାନ୍ଦିଥାଇ। କାନ୍ଦିଲା ପରେ ଜଗନ୍ନାଥଙ୍କୁ ବି ବହୁତ ଡାକୁଥାଏ। ଆଉ ଗୋଟେ ଗୋରା ହେଇକି ଗୋଟେ ଧୋତି ପିନ୍ଧିକି ଜଣେ ଲୋକ ଆସିଲେ, ବୟସ୍କ ଲୋକଟେ। କହିଲେ, ମା ତମେ ସବୁ କେଉଁଠିକି ଯିବାକୁ ଠିଆ ହେଇଛ କି? ସେ କହିଲେ, ନାଇଁ କୁହୁଡ଼ି ଯିବୁ, ବାଲୁଗାଁ। ବାଲୁଗାଁ ବସରେ ଗଲେ ଆମ ରାସ୍ତା କୁହୁଡ଼ିରେ ପଡ଼ିବ। କହିଲେ ହଉ ଆଉ ଏତେ ବ୍ୟସ୍ତ ହୁଅନି, ବାଲୁଗାଁ ବସ୍ଟା ଖରାପ ହେଇଯାଇଛି ତ, ଆଉ ଏଠି ସଜ ହେଉଛି, ସେଇଥିରେ ଯିବ। ଆଉ ମୁଁ ଥିଲି, ମୁଁ କହିଲି ଆପଣ ଯିବେ କି? ନା ହଁ। ମୁଁ କହିଲି ଆପଣ ତାହେଲେ କେଉଁଠିକି ଯିବେ? ନା ମୁଁ ସୋରଣ ଯିବି। ମୁଁ କହିଲି ହଉ ତାହେଲେ ସାଙ୍ଗ ହେଇକି ଯିବା ହାରି। ଆଉ ସେଟା ଆଉ ଥରେ ଆସିକି ଡାକିଲେ, କହିଲେ ଆସ, ବସ୍ ଠିକ୍ ହେଇଗଲା। ବସରେ ସିଏ, ମୋ ସ୍ୱାମୀ, ମୋ ଦିଅର, ମୁଁ, ଆଉ ବସ୍ ଡ୍ରାଇଭର, କଣ୍ଡକ୍ଟର, ଆଉ କେହି ନାହାନ୍ତି। ତାପରେ ବସରେ ଗଲୁ, କୁହୁଡ଼ି ବସଷ୍ଟାଣ୍ଡରେ ଓହ୍ଲେଇଲୁ। ସିଏ ଆମ ସାଙ୍ଗରେ ସାଙ୍ଗରେ ଗଲେ। ଯେମିତି ଆମ ଗାଁ ମୁଣ୍ଡ ହେଇଛି ଆଉ ତାଙ୍କୁ ଦେଖିଲୁନି ଆମେ। ମୁଁ ସେଠୁ ମନେ ମନେ ଆଙ୍କୁ ପଚାରିଲି, ମୁଁ କହିଲି ଆଉ ଯିଏ ଆମ ସାଙ୍ଗରେ ଆସିଥିଲେ ସେ କୁଆଡ଼େ ଗଲେ କି? ନା ହଁ ଗାଁ ପାଖ ହେଇଗଲା ତ ସେ ବେଗେ ବେଗେ ପଳେଇଲେ। ଆଉ ହେଲେ ଆମ ଗାଁ ସାଇଡ଼ରୁ ଦୁଇଟା ଭାଗ ରାସ୍ତା ହେଇଛି, ସେ ଯିବେ ସୋରଣ, ଆମେ ଏପଟ ସାଇଡ଼ ଯିବୁ। ତଥାପି ସେ ପର୍ଯ୍ୟନ୍ତ ଗଲି ଆଉ ମାନେ ପାଇଲୁନି। ସେଇ କଥା ତ ମନରେ ଥାଇ। ଏଇ ଯେଉଁ ଜଗନ୍ନାଥ ଚ୍ୟାନେଲ ଦେଖିଲା ପରେ ମୋର ସେଇଟା ଗୋଟେ ଅନୁଭୂତି ହେଇଗଲା। ମୁଁ କହିଲି ଜଗନ୍ନାଥ କେମିତି ଆମକୁ ନେଇକିରି
ପହଞ୍ଚେଇଲେ। ମା, ଜୟ ଜଗନ୍ନାଥ ଟିଭି ଦେଖ?
ସବୁଦିନ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ବିରଜା କ୍ଷେତ୍ର ଯାଜପୁରରୁ ଆସିଛି। ଶିବନନାଙ୍କ ଗୀତିକାର ଗାୟକ ଶିବନନାଙ୍କ ଘର ପାଖରେ ଆମ ଘର। ଶିବନନା ମୋତେ କହିଥିଲେ ମଧ୍ୟ ଥରେ ଜଗନ୍ନାଥ ମନ୍ଦିର ଦର୍ଶନ ଯାଉଛ? ମୁଁ କହିଲି ହଁ ଯାଉଛି, ଆଉ ମୋ ସାଙ୍ଗରେ ଯିବ, ମୁଁ ଦେଖେଇଦେବି।
ଶିବନନା ମାନେ ଆମର ସିଦ୍ଧାର୍ଥ ଭକ୍ତି ହରିବଂଶ। ମୁଁ ଟିକେ ଭଲ କି ପରିଚୟ ଜଣେ ବ୍ୟକ୍ତି ଆସିଛନ୍ତି।
200 ମିଟର ତାଙ୍କ ଭିତରେ ଆମ ଘର।
200 ମିଟର।
ଗୋଟିଏ ଗ୍ରାମର ଲୋକ। ଆଉ ତାଙ୍କୁ ମଧ୍ୟ ମୁଁ ସିଧା ପ୍ରସାରଣ ଦିନେ ଦେଖିଥିଲି। ପ୍ରାୟ ଜୟ ଜଗନ୍ନାଥ ଚ୍ୟାନେଲ ମୁଁ ପ୍ରତ୍ୟେକ ଦିନ ସକାଳୁ ସଞ୍ଜ ପର୍ଯ୍ୟନ୍ତ ଭିତରେ ଦେଖେ। ଯେହେତୁ ମୁଁ ଜଣେ ପ୍ରଫେସନ୍ ଅଛି, 10ଟାରୁ 5ଟା ଦେଖିପାରେ ନା, ଅନ୍ୟ ବେଳେ ସବୁବେଳେ ଦେଖେ।
ଆଉ ତାଙ୍କ ଦର୍ଶନ ଦିନ ମଧ୍ୟ ମୁଁ ଦେଖିଥିଲି। ମୁଁ ଆଜି ବି
10ଟାରୁ 5ଟା ଦେଖିପାରନ୍ତିନି, ତାଙ୍କର ଚାଲିଥିଲା ଦ୍ୱିପହରେ, ସେଇଟା ଦେଖିଲେ କେମିତି? ମାନେ ଗାଁ ଲୋକ ବୋଲି ଭାବିକି ଭଲ ପାଇଲେ?
ନା, ଆବସେଣ୍ଟ ଥିଲି। ମୋତେ ବି କହିଥିଲା, କହିଲା ମୁଁ ଆଜି ଯାଉଛି, ଦେଖା ହେଇପାରେ ଝିଅକୁ ନେଇ।
କିନ୍ତୁ ମୁଁ କହୁଛି ସବୁଦିନ ଦ୍ୱିପହରେ କେମିତି ନା କେମିତି ସମୟ କାଢି ଦେଖିବେ, ଆଉ ନହେଲେ ଆମ ମନ ଦୁଃଖ ହବନି।
ପ୍ରଫେସନ ଅଛି ଆଜ୍ଞା, ମୁଁ ଜଣେ ଓକିଲାତି।
ଶିବ ନନାଙ୍କୁ ଦେଖିଲେ? ନାଇଁ, ତାହେଲେ କେମିତି ସଣ୍ଡେ ଦିନ ଆପଣଙ୍କର ନାହିଁ ତ କିଛି ପ୍ରଫେସନ?
ସବୁଦିନ ପ୍ରତ୍ୟେକ 5ଟାରୁ।
ସଣ୍ଡେ ଦିନ ଦେଖୁଛନ୍ତି ତ? ଭେରି ଗୁଡ୍, ତାହେଲେ ସାର୍ଙ୍କୁ ଧନ୍ୟବାଦ ଆଜ୍ଞା।
ସବୁ ଜିନିଷ ଯୋଉଟା ପତାକା ଲାଗିବାକୁ ଆରମ୍ଭ କରେ, ସବୁ ଜିନିଷ ନ ଦେଖିଲେ ମୋତେ ଭଲ ଲାଗେ ନା। ଆମ ପରିବାର ବର୍ଗ, କାରଣ ଜଗନ୍ନାଥ ପ୍ରେମୀ ମୁଁ ଲୋକ। ଜୟ ଜଗନ୍ନାଥ କହିଲେ ମୋର ମାନେ ଦେହରୁ ରୋଗ ବି ଆସି, ଆଜି ଆସୁଥିଲି, ଆଣ୍ଠୁଟା ଦରଜ ହେଲା। ମୁଁ କହିଲି ପ୍ରଭୁ କାଳିଆ, ମୁଁ ଆଜି ଯାଇପାରୁଛି କି ନାହିଁ? ଯାହା ମୋର ଆସିଲା ବେଳକୁ ଗାଡ଼ିରେ ଆସିଲା ବେଳକୁ ଆଣ୍ଠୁଟି ବି ଭଲ ହେଇଯାଇଛି। ମୁଁ ଚାଲିକି ଆସିପାରିଲି, ବହୁତ ଭିଡ଼ ଭିତରେ ମଧ୍ୟ ଆସିଛି। ଆଉ ଯାହା ହଉ, ପ୍ରଭୁଙ୍କ ଲାଗିଲା ଡୋରି, ପରିବାର ବର୍ଗ ଧରି ଆସିଛି, ଦର୍ଶନ କରିବି। ଅଗଷ୍ଟ 15 ଛୁଟି ଦିନ, ଯାହା ହଉ କାଳିଆ ଡୋରି ମୋତେ ଲାଗିଛି, ଏଥିପାଇଁ ଆଣିପାରିଛି। ଜଗନ୍ନାଥ ପ୍ରେମୀ ଲୋକ ମୁଁ। ଆଉ
ବଢ଼ିଆ କଥାଟିଏ କହିଲେ, ଜଗନ୍ନାଥ ପ୍ରେମୀ ଲୋକ, ଘରୁ ଆସିଲା ବେଳକୁ ଏଠି ପହଞ୍ଚିଲା ବେଳକୁ ଆଣ୍ଠୁ ବିନ୍ଧା କମିଯାଇଛି। ଇଏ ବି ବଡ଼ ବହୁତ ବହୁତ ଧନ୍ୟବାଦ ମାନେ ଆପଣଙ୍କୁ, ଆପଣଙ୍କର ଭକ୍ତି ଆଉ ନିଷ୍ଠାକୁ। ଆଉ ବୋଧହୁଏ 22 ପାହାଚ ଚଢ଼ିକି ଯାଇ ଦର୍ଶନ କରିକି ଆସିଲା ପରେ ଆଉ
କିଛି ଅସୁବିଧା ହେବା ଲାଗୁନି। ଜଗନ୍ନାଥ ଦର୍ଶନ ଭଲରେ କରିବି, ଅବଢ଼ା ଖାଇକି ଯିବି। ଆଜି ଆମ ପରିବାର ଚିନ୍ତା କରୁଛି, ଅବଢ଼ା ଖାଇକି ଯିବୁ, ପ୍ରଭୁଙ୍କର ଅବଢ଼ା ଆଜି ଖାଇବୁ, ଯିବୁ। ଆଉ
ବଡ଼ ଭାଗ୍ୟର କଥା, ପରିବାର ମାନେ ପରିବାର ଚିନ୍ତାଟି ଭଲ। ଆମେ ସମସ୍ତ ମୁଁ ଏକୁଟିଆ ଖାଇବିନି, ସବୁ ପରିବାର ଖାଇବୁ। ହଉ, ଆଉ ନିଶ୍ଚିତ କଥା, ଆମର ଆଉ କ'ଣ ଅଛି, ପରିବାରକୁ ନେଇକି ଆମେ
ସପରିବାର। ମୋ ସ୍ତ୍ରୀ ବେଶୀ ମାନେ ସେ କହିଲା ମୋତେ ଠାକୁର, ମାନେ ଅନେକ ଦିନ କହୁଛି ମୋତେ ଠାକୁର ବାଡ଼ଉଛନ୍ତି, ମୋତେ ନେଇକି ଚାଲ। ମୁଁ କହିଲି ମୁଁ କ'ଣ କରିବି, ମୁଁ ତ ଗୋଟେ ପ୍ରଫେସନରେ ବନ୍ଧା, ଛୁଟି ଦିନ ଛଡ଼ା ମୋତେ ଆଉ ସମୟ ହେବନି। ଯାହା ହଉ, ଏମିତି ଠାକୁରଙ୍କ ଡୋରି ଲାଗିଲା, ଆଜି ସମସ୍ତେ ପରିବାର ଧରି ଆଇଛି, ମୋ ଝିଅ 2 ଜଣ ଆଇଛି, ମୋ ସ୍ତ୍ରୀ ଆଇଛି, ସମସ୍ତେ ମଧ୍ୟ ଆସିଛୁ। କିନ୍ତୁ
ଏମିତି ପରିବାର ଭାଗ୍ୟ ସମସ୍ତଙ୍କୁ ମିଳୁ। ସେମିତି ଗୋଟିଏ ମାନେ ଭଲ, ମାନେ ଯାହାକୁ କୁହାଯାଏ ମାନେ ଗୋଟେ ଏକକବଦ୍ଧ ପରିବାର, ସମସ୍ତଙ୍କ ମନ ଏକ। ତେବେ ସାର୍, କ'ଣ ଜୀବନ ଭିତରେ ଆପଣଙ୍କର ଓକିଲାତି ଜୀବନ, ଆଉ ଏମିତି ମଧ୍ୟ କୁହାଯାଏ ଧଳା କୋଟ କଳା କୋଟ ଏମାନଙ୍କୁ ତ କଥାରେ କେବେ ପାରି ହୁଏନି, ଆଉ ବିନା କଥାରେ ବିନା ଗେଟ୍ରେ ସେମାନଙ୍କର ମାନେ ଏଠି ଯାହା ବି ଦୁନିଆରେ 2 ଜଣ ମାନେ ତାଙ୍କର କିଛି ଆବଶ୍ୟକ ନାହିଁ ସବୁ। ତେବେ ବି ତଥାପି ଆପଣ ଜୀବନ କାଳ ଭିତରେ କ'ଣ କେମିତି ଅନୁଭବ କରିଛନ୍ତି ମହାପ୍ରଭୁଙ୍କୁ ଟିକେ ଦୟା।
ମହାପ୍ରଭୁଙ୍କ ଅନୁଭବ ମାନେ ମୁଁ ପ୍ରାୟ ବର୍ଷରେ 10-15 ଥର ପ୍ରଭୁଙ୍କ ସ୍ୱପ୍ନାଘାତ ହୁଏ। ମାନେ ମୁଁ ଜାଣିପାରେ ନା କେଉଁ ମନ୍ଦିର, ନିଶ୍ଚିତ ମୁଁ ଗୋଟେ ଜଗନ୍ନାଥଙ୍କ ମନ୍ଦିରକୁ ଯାଉଛି। ଏମିତି ପ୍ରାୟ ଜଗନ୍ନାଥ ମନ୍ଦିର ସ୍ୱପ୍ନାଘାତ ବେଶୀ ହୁଏ। ଏବଂ ଜଗନ୍ନାଥଙ୍କ ପାଇଁ ମୋ ସ୍ତ୍ରୀ ଦେହ ମଧ୍ୟ ବହୁତ ଖରାପ ଥିଲା 2014 ମସିହାରେ, ଯେଉଁଟାକି ଡାକ୍ତରଙ୍କ ପାଇଁ ବହୁତ ପରୀକ୍ଷା ନିରୀକ୍ଷା ପରେ ସେ ଏମିତି ଆସିଥିଲା ଜଗନ୍ନାଥ ଧାମରେ, କହିଲା ମୁଁ ଆଜି ଠାକୁରଙ୍କ ପାଖରେ ଧଣ୍ଡାପାଦ ଖାଇଛି, ମୁଁ ଆଜି ଅଧେ ଅଧରକୁ ଭଲ ହେଇଯାଇଛି। ଏବଂ ସିଏ ବି ଜଗନ୍ନାଥ ପ୍ରେମୀ ଲୋକ। ଆଉ ଜଗନ୍ନାଥଙ୍କ ପାଇଁ ମାନେ ଜୟ ଜଗନ୍ନାଥ ଡାକିଲେ ଆମ ମନରୁ ଗୋଟେ ସବୁ କେମିତି ପାପ କରିଥିଲେ ମୋତେ ପାପ ହୋଇଯାଉଛି, ମନରୁ ଚିନ୍ତା ଉଡ଼ି ଯାଉଛି ଯେ ଆଉ ଜଗନ୍ନାଥ ଅଛି ମାନେ ଆମର ଆଉ କିଛି ଅସୁବିଧା ନାହିଁ, ଚିନ୍ତା କିଛି ନାହିଁ, ସବୁ କିଛି ଆମର ଠିକ୍ଠାକ୍ ହେଇଯିବ। ତେଣୁ ଜଗନ୍ନାଥ ଡାକିଦେଲେ ମୋ ମନରୁ ରୋଗ କ୍ଲେଶ ମାୟା ଦୁଃଖ ସବୁ ପଳେଇଯାଏ।
ଆଉ ଗୋଟେ କଥା କହିଲେ ମ୍ୟାଡ଼ାମ୍, 2014ରେ ତାଙ୍କର ଶରୀର ଅସୁସ୍ଥ, ଜଗନ୍ନାଥ ବାସ୍ତବରେ ନାଁଟି ମଧ୍ୟ ସେୟା, ଜୟ ଜଗନ୍ନାଥ କହିବା ଦ୍ୱାରା କ'ଣ ଶରୀର ଭିତରେ ଗୋଟେ ଯେମିତି ଶିହରଣ ଖେଳିଯାଏ। ତେଣୁ ନାଁଟି ତାଙ୍କର ଉଚ୍ଚାରଣ ହୁଏ, ଜୟ ଆମର ହୁଏ, ନାଇଁ କି?
ଠାକୁରଙ୍କର ଜୟ। ଠାକୁର ତ ଚା କଥା ଜଗନ୍ନାଥଙ୍କର ଚଉ ବା ତଳେ ଯିଏ ଅଛି ନା, ତା ଦୁନିଆର କିଛି ଦରକାର ନାହିଁ, ତାର ଆଶୀର୍ବାଦ ଦୁନିଆରେ ସବୁ କିଛି। ଜୟ ଜଗନ୍ନାଥ କହିଦେଲେ ଆମ ମନରେ ଗୋଟେ ମାନେ କ'ଣ ଗୋଟେ ହେଇଯାଏ ଯେ ଆଉ ସବୁ ଦୁଃଖ ଭୁଲି ଯାଉ, ସବୁ କ୍ଲେଶ ଭୁଲି ଯାଉ। ମୁଁ କହୁଛି ମୋର ଗୋଡ଼ ଭଲ ହେଇଗଲା ଠାକୁରଙ୍କ ଦୟାରେ ଡାକି। ତେଣୁ ଏ ଜଗନ୍ନାଥ ପାଇଁ ଆମେ ବଞ୍ଚିଛୁ, ଓଡ଼ିଆ ବଞ୍ଚିଛି, ଓଡ଼ିଆ ସଂସ୍କୃତି ସନାତନ ଧର୍ମ ବଞ୍ଚିଛି। ଆଉ ଜଗନ୍ନାଥ ଛାଡ଼ିଦେଲେ ଆଉ ଦୁନିଆରେ ମୋତେ କାହିଁ ଆଉ ଭଲ ଲାଗେନି। ପ୍ରଭୁଙ୍କ ନାଁ ଧରିକି ଚାଲିଛି ସବୁଦିନ।
ବହୁତ ସୁନ୍ଦର କଥା ଶୁଣିବାକୁ ପାଇଲେ। ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଯିଏ ପୂର୍ଣ୍ଣ ସମର୍ପିତ, ଆଜି ଅପେକ୍ଷା କରିକି, ମାନେ ଯିଏ 5 ମିନିଟ୍ ଅପେକ୍ଷା କଲେ ତାଙ୍କର କଥାଟା ଟଙ୍କାଟେ, ଟଙ୍କାଟା ହିଁ କଥା, କିନ୍ତୁ ସିଏ ଅପେକ୍ଷା କରିଛନ୍ତି କେତେବେଳେ 12:30 ହବ, ମୁଁ ଆସିଲା ବେଳକୁ ସେ ପହଞ୍ଚି ଯାଇଛନ୍ତି ସାର୍।
ଆସି ଠିକ୍ ଟାଇମ୍ରେ ପହଞ୍ଚି ଆପଣ କହିଲେ ଏଇ ଆରମ୍ଭ ହେବ। ମୁଁ ଭାବିନଥିଲି ଯେ ଆଜି କିଛି ଗୋଟେ ମନ ତ ଚିନ୍ତା କରିଛି ବହୁତ ଥର, ମୁଁ କେବେ ଯେଉଁଦିନ ଯିବୁ ଟିକେ ଠାକୁରଙ୍କ ବିଷୟରେ କି ଜଗନ୍ନାଥ ବିଷୟରେ କହିବି। ଯାହା ଆଜି ଠିକ୍ ଟାଇମ୍ରେ ପହଞ୍ଚି କହିଲେ ହେଇ ଆରମ୍ଭ ହେବ, ନହେଲେ ମୋ ଛୁଆ ଘରେ ବାବା ଚାଲ ଠାକୁରଙ୍କ ଦେଖିବା। ମୁଁ କହିଲି ଆଗେ ଏଇଠି ଟିକେ ଠାକୁରଙ୍କ ବିଷୟରେ କିଛି କହେ, ଲୋକ କିଛି ଜାଣନ୍ତୁ, ସମାଜ ଲୋକ ଦେଖନ୍ତୁ, ଜାଣନ୍ତୁ କ'ଣ ଜଗନ୍ନାଥ ପାଇଁ ଆଜି କ'ଣ ହେଉଛି, ସେ ସଂସାର ଜଗନ୍ନାଥ ଚଲେଇଛି। ଜଗନ୍ନାଥ ଥିଲେ ଆଉ ଦୁନିଆର କିଛି ଦରକାର ନାହିଁ। ସବୁ ସେଇ ଜୟ ଜଗନ୍ନାଥ କରୁଛନ୍ତି, ଜୟ ଜଗନ୍ନାଥ କରୁଛନ୍ତି।
ଆପଣଙ୍କ ଛୁଆ ଦିଟା ବି ଭଲ, ହସମୁଖ ଛୁଆ ଦିଟା। ଆଉ ନେ ମୁଁ ଏବେ ସେ ତାଙ୍କୁ ଡାକିବା, କାହିଁକିନା ସିଏ ମଧ୍ୟ ହଉ ପଛେ ଖରା, କାହିଁକିନା ଝିଅ ଛୁଆଟା ବେଶୀ ଟିକେ ଖରା ସହିପାରନ୍ତିନି ତ, ଟିକେ ଖରା ହେଲେ ବି ସେ ଠିଆ ହେଇକି ମାନେ ଖୁସିରେ ହସୁଛନ୍ତି, ମନ ଦୁଃଖ ନାହିଁ। ନାଇଁ ବାପା କ'ଣ କହିବ ଗୋଟେ, ଏସବୁ ମାନେ ଆଧୁନିକ ଯୁଗର ପିଲା ଭଳିଆ ଲାଗୁନାହାନ୍ତି, କିନ୍ତୁ ହେଲେ ବି ତାଙ୍କର ମାନେ ପୁରାଣ ଏସବୁ ପ୍ରତି ଟିକେ ଭକ୍ତିଭାବ, କାରଣ ସଂସ୍କାରୀ ପରିବାର ନିଶ୍ଚିତ ଭାବରେ ସଂସ୍କାରଗତ ପିଲା ହେବେ।
ବ୍ରାହ୍ମଣ ପରିବାରରୁ ମଧ୍ୟ ଆମେ ପଣ୍ଡା ଟାଇଟେଲ, ବ୍ରାହ୍ମଣ ଲୋକ ଆମେ।
ନାଁଟି ପୁରା କହୁନାହାନ୍ତି?
ଭବାନୀ ପ୍ରସାଦ ପଣ୍ଡା।
ଭବାନୀ ପ୍ରସାଦ ପଣ୍ଡା।
ଜନ୍ମ ଦେବାରୁ ମୋ ବଡ଼ବାପା ସ୍ୱର୍ଗାରୋହଣ କଲେଣି, ସିଏ ଦେଇଥିଲେ। ବଡ଼ବାପା ମଧ୍ୟ ନବମୋହନ ପଣ୍ଡା ଯିଏ ଥିଲେ ଡିଆଇ, ସିଏ ପ୍ରତ୍ୟେକ ଆମକୁ ସବୁଥର ବର୍ଷ ବର୍ଷ ଆଣନ୍ତି। ସିଏ ଜଗନ୍ନାଥ ପ୍ରେମୀ ଥିଲେ, ଅନମ୍ୟାରିଡ଼ ଥିଲେ ସେ। ତେଣୁ ମୁଁ ଦୁର୍ଗାଷ୍ଟମୀ ଜନ୍ମ ଥିବାରୁ ମୋ ନାଁ ଭବାନୀ ଦେଇଥିଲେ।
ନବରାତ୍ରି ସମୟ, ଅଷ୍ଟମୀ ସମୟ, ଅଷ୍ଟମୀ ଦିନ ଜନ୍ମ, ତେଣୁ ଭବାନୀ, ଭବାନୀଙ୍କ ପ୍ରସାଦରୁ, ଭୁବନେଶ୍ୱରୀଙ୍କ ପ୍ରସାଦରୁ ଯେତେବେଳେ ଜନ୍ମ, ତେଣୁ ସେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ପ୍ରେମୀ ହେବେ ହିଁ ହେବେ। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଦେଖୁଛନ୍ତି, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଏଇ ବାର୍ତ୍ତା ଦେବାକୁ ଚାହୁଁଛି, ଆପଣମାନେ ସମାଜରେ ସମସ୍ତ ବ୍ୟକ୍ତି, ସବୁ ଲୋକ, ଧର୍ମାବଲମ୍ବୀ ଲୋକ ଜଗନ୍ନାଥ ପାଖରେ ସମର୍ପିତ ଦିଅନ୍ତୁ, ଆଉ ଆପଣଙ୍କର ଦୁଃଖ ଶୋକ କ୍ଲେଶ ସବୁ ଭୁଲିଯିବେ। ଜଗନ୍ନାଥ ପାଖରେ ସମର୍ପିତ ଦିଅନ୍ତୁ, ଆଉ କିଛି ଦୁନିଆରେ ଦରକାର ନାହିଁ। ସେଇ ବଡ଼ ଠାକୁର, ସେଇ କାଳିଆ ସାଆନ୍ତ ପାଖରେ ସମର୍ପିତ ଦିଅନ୍ତୁ, ଆପଣଙ୍କର ସବୁ ଦୁଃଖ ସୁଖ କ୍ଲେଶ ହରିଯିବ, ଆଉ କିଛି ଚିନ୍ତା ନାହିଁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମୂଲ୍ୟବାନ ସମୟ ପାଇଁ। ଆମ ଜୟ ଜଗନ୍ନାଥ ପରିବାର ତରଫରୁ କ'ଣ ବା ଆପଣଙ୍କୁ ଆମେ ଦେଇପାରିବୁ, କିନ୍ତୁ ଗୋଟିଏ ପୁସ୍ତକ ଯେଉଁଥିରେ ମହାପ୍ରଭୁ ଜଗନ୍ନାଥ ମଧ୍ୟ ତାଙ୍କର ପ୍ରତିଛବି ବିଦ୍ୟମାନ। ତେବେ ଏହି ପୁସ୍ତକଟି ଆପଣଙ୍କୁ ପ୍ରଦାନ କରୁଛୁ। ଧନ୍ୟବାଦ। ଜୟ
ଜୟ ଜଗନ୍ନାଥ। ହାଲୋ ଭାଇ ଛାଡ଼ନ୍ତୁ, ଜୟ ଜଗନ୍ନାଥ ବୋଲନ୍ତୁ।
ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ, ଟିକେ ବୁଲି ଯାଆନ୍ତୁ। ହଁ,
ଜୟ ଜଗନ୍ନାଥ। ମୋ ନାଁ ହେଲା ପ୍ରଦୀପ କୁମାର ଭଦ୍ର, ମୁଁ ଚୌଦ୍ୱାର କଟକରୁ ଆସିଛି।
ପ୍ରଦୀପ କୁମାର ପାତ୍ର ପି ପ୍ରଦୀପ କୁମାର ଭଦ୍ର, ଆରେ PKB ଭଦ୍ର।
ଭଦ୍ର।
ହଉ ଭଦ୍ର ସାର୍, ବର୍ତ୍ତମାନ ଆପଣ ଯାହାକୁ ଦେଖୁଛନ୍ତି ଏ ପିଲାଟା ଭଦ୍ର ନା ଭଦ୍ର କ'ଣ ଲାଗୁଛି?
ଭଦ୍ର ଲାଗୁଛନ୍ତି ଆଜ୍ଞା, ଭଦ୍ର ଲାଗୁଛନ୍ତି। ହଁ,
ଆପଣମାନେ ଆଜ୍ଞା ସମସ୍ତେ ଆଉ ଆକୁ ଆଉ ପଚାରିବାକୁ ପଡ଼ିବନି, ସାର୍ଙ୍କ ଟାଇଟେଲ ହିଁ ତ ଭଦ୍ର। ଆଉ ଆଚ୍ଛା ହଉ ସାର୍, କ'ଣ କେମିତି ଅନୁଭବ ରହିଛି?
ମୋର ହଁ, ଜାନୁଆରୀ 18ରେ ଜଗନ୍ନାଥ ଆସିବି ବୋଲି ବୋଲେରୋକୁ ଆଡ଼ଭାନ୍ସ କରିଦେଇଥିଲି, କିନ୍ତୁ ଗାଈଙ୍କ ଦେହ ଖରାପ ହେଇଗଲା ଶନିବାର ଦିନ। କିନ୍ତୁ ହରେଇଗଲା, ମୁଁ 2 ଦିନ ପରେ କେମିତି ଯିବି, କେମିତି ଯିବି? ତ ଜଗନ୍ନାଥକୁ ଡାକିଲି, ମୁଁ କହିଲି ବୋଲେରୋ ତ ଭଡ଼ା ହେଇଯାଇଛି ଅଲରେଡ଼ି, ଆମେ ଆଉ ଯାଇପାରିବାନି। ତାର ଦିନ ଆମର ବାଛୁରୀଟା ବି ଦେହ ଖରାପ ହେଇଗଲା। ସେଠୁ ଯାଇକି ଆମେ ସ୍ୱାମୀ ସ୍ତ୍ରୀ ଜଣ ଯାକ ଗୁହାଳେ ପହଞ୍ଚିଲୁ ଆଉ କହିଲୁ କ'ଣ ଆଉ ଜଗା ତ ଡୋରି ଲାଗିବନି କି? ଗୋଟେ ଗାଈ ଦେହ ଖରାପ ଥିଲା, ପୁଣି ଆସିକି ଅଜଣା ରୋଗ ପୁଣି ବାଛୁରୀକି ଧରିଲାଣି। ସେଠୁ ଆମେ 2 ଜଣ ଯାକ ସ୍ୱାମୀ ସ୍ତ୍ରୀ ଯାକ ଚିନ୍ତା କଲୁ, ସେ ବୋଲେରୋ ଭଡ଼ା ବରଂ ଯାଉ କ୍ୟାନସଲ୍ କରିଦେବା, ଆମେ ପୁରୀ ଆଉ ଯିବାନି, ଯେବେ ସୁବିଧା ହେଲେ ଯିବା। ସେମିତି ସୋମବାର ଦିନ କ'ଣ ହେଇଛି, ଆମର ଗାଈ ଦେହ ଖରାପ ହେଇଥିଲା, ସେ ସୁସ୍ଥ ହେବାକୁ ଲାଗିଲା ଏବଂ ମଙ୍ଗଳବାରକୁ ମଧ୍ୟ ବାଛୁରୀ ଠିକ୍ ହେଇଗଲା। ଆମର ବୁଧବାର ଆସିବାର ଥିଲା, ଜାନୁଆରୀ 18 ତାରିଖ ହେଇଥାଏ ବୁଧବାର। ଯାହା ହଉ ଠାକୁରଙ୍କୁ ଏମିତି ଆମେ ଡାକିଲୁ ଯେ ଅଜଣା ରୋଗ ଯେଉଁକି ଆମେ ଆତଙ୍କିତ ହେଇକି ଥିଲୁ, ଗାଈ ଦେହ ଭଲ ହେଇଗଲା, ବାଛୁରୀ ଦେହ ମଧ୍ୟ ଭଲ ହେଇଗଲା। ଆଉ ବୋଲେରୋ ଯେଉଁ ଭଡ଼ା କ୍ୟାନସଲ୍ କରିବି କ'ଣ, ସେଇ ଅନୁସାରେ ଜାଗା ଯେହେତୁ ଡୋରି ଲାଗିଥିଲା ମୁଁ ଆସିକି ଜଗନ୍ନାଥ ପାଖରେ ପହଞ୍ଚି ପାରିଲି। ଏଇଥିରୁ ମୋର ଅନୁଭବ ହୁଏ ଯେ ଜଗାର ଡୋରି ନ ଲାଗିଲେ ଆମେ ଯାଇପାରିବାନି। ଗତ 6 ତାରିଖ କଥା, ରବିବାର, ମୁଁ ଅଫିସ୍ ଥାଏ, ଅଫିସରେ ଫୋନ୍ ଆସିଲା ଗାଡ଼ି ଛିଡ଼ା ହେଇଛି, ଆପଣ ଆସନ୍ତୁ ଯିବା ପୁରୀ। ସେତେବେଳକୁ ମୁଁ ବାଥରୁମ୍ ଯାଇଥାଏ, ମୋତେ ସାଙ୍ଗ କହିଲେ କାର୍ ଛିଡ଼ା ହେଇଛି, ଆପଣ ଆସନ୍ତୁ ଯିବା। ମୁଁ ସେଠୁ କହିଲି ଆରେ ଅଫିସରେ ମୁଁ କିଛି ବ୍ୟବସ୍ଥା କରିନି, ନା ଘଣ୍ଟାଏ ଭିତରେ ବ୍ୟବସ୍ଥା କରନ୍ତୁ, ଆମେ ଆପଣଙ୍କୁ 9ଟା ପର୍ଯ୍ୟନ୍ତ ଅପେକ୍ଷା କରିବୁ। 6 ତାରିଖ ଗତ ରବିବାର ହେଇଥାଏ, ଅଫିସରେ କୌଣସି ଭାବେ ମୋ ଆସିଷ୍ଟାଣ୍ଟ ଆମ ଯେଉଁ ଭଲ ସହଯୋଗୀ କହିଲେ ଆମେ ଯାଇ ପହଞ୍ଚୁଛୁ, ଆପଣ ପୁରୀ ଯାଆନ୍ତୁ। ଗତ 6 ତାରିଖ ଯାଉ ଆସିକି ମୁଁ ସନ୍ଧ୍ୟା ସୁଦ୍ଧା ପୁରୀରେ ପହଞ୍ଚିଲି, ଜଗନ୍ନାଥଙ୍କୁ ଦର୍ଶନ ସାରି ଗଲି। ଆଉ ଆଜି ମଧ୍ୟ ମାନସିକ କରି ଯାଇଥିଲି ଯେ ମୁଁ ଜଗନ୍ନାଥ ମୁଁ ଆସୁଛି, ଏତେ ଖରା ବର୍ଷା ଏଇ ବାଇକ୍ ନେଇକି ଆସୁଛି, ତିନ୍ତି ବୁଡ଼ି ଯାଉଛି, ଆଉ ଟିକେ ମୋତେ ଚାରି ଚକିଆର ବ୍ୟବସ୍ଥା କରାଯାଉ। ମାନସିକ କରିକି ଯାଇଥିଲି ଆଜ୍ଞା, ସେ ମାନସିକ ମଧ୍ୟ ପୂରଣ ହେଇଛି। ଆଜି ନିଜ ଜଗନ୍ନାଥଙ୍କ କୃପାରୁ ଆଉ ତାଙ୍କ କରୁଣାରୁ ଆଜି ଆଜ୍ଞା ମୁଁ ନିଜ ଗାଡ଼ିରେ ପ୍ରଥମ ଥର ଜଗା ଦର୍ଶନ କରି ଆସିଛି, ମୋ ମନସ୍କାମନା ପୂର୍ଣ୍ଣ ହେଇଛି ଠାକୁରଙ୍କ ପାଖରେ। ସେଥିପାଇଁ ମୁଣ୍ଡିଆ ମାରିବା ପାଇଁ ଆଜି ଫାଷ୍ଟ ଆଜି ଜଗନ୍ନାଥ ପୁରୀ ଆସି ପହଞ୍ଚିଛି।
ଆଉ ବହୁତ ବହୁତ ଧନ୍ୟବାଦ। ସମସ୍ତେ ଦୁଃଖରେ ଡାକନ୍ତି, କିନ୍ତୁ ମହାପ୍ରଭୁଙ୍କୁ ସୁଖରେ ଡାକିବା ଇଏ ଗୋଟେ ସ୍ୱତନ୍ତ୍ର ନିଆରା। ମାନେ କାରଣ दुख में सब कोई सुमरन करे, सुख में करे ना कोई। जो कोई सुख में सुमिरन करे ହରି ନାଚେ ଥେଇ ଥେଇ, ତା ପାଇଁ ଭଗବାନ ନିଜେ ହିଁ କୁଦା ମାରନ୍ତି। ବହୁତ ବହୁତ ଧନ୍ୟବାଦ। ତେବେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ହଁ, ମୁଁ ଜୟ ଜଗନ୍ନାଥ ଟିଭି ଦେଖେ। ଯେହେତୁ ସମୟ ଆମର ଟିକେ କମ୍ ଥାଏ କାର୍ଯ୍ୟବ୍ୟସ୍ତ ଭିତରେ, କିନ୍ତୁ ଯେତେବେଳେ ସମୟ ପାଏ ଜୟ ଜଗନ୍ନାଥ ଟିଭିଟାକୁ ଦେଖେ। ଆଉ ବେଶୀ ସମୟ ମୁଁ ତ ସନ୍ଧ୍ୟାବେଳେ ଦେଖିପାରେନି, ସନ୍ଧ୍ୟା ସମୟରେ ଚାଲିଲା ପରେ ଆଉ ସକାଳ ସମୟଟା ଟିକେ ଦେଖେ। ଆଉ ଗୋଟେ କଥା ଭଲ ଲାଗେ ଏଇଥିପାଇଁ ଯେ ଜୟ ଜଗନ୍ନାଥର ଯେଉଁ ଚ୍ୟାନେଲର ପ୍ରୟାସ ଆଉ ଯେଉଁ ପ୍ରକାର ଆମ ପାଖକୁ ଯେଉଁ ସୁବିଧା ଆମକୁ ଯୋଗେଇଛନ୍ତି, ବିନା ମାନେ ଆଡ଼ଭର୍ଟାଇଜ ବିଜ୍ଞାପନ ବିରତିରେ ଆମକୁ ପ୍ରସାରଣ କରୁଥିବା ହେତୁ ଜୟ ଜଗନ୍ନାଥ ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ଏବଂ ତାଙ୍କର ପ୍ରଚେଷ୍ଟାକୁ ବହୁତ ବହୁତ ଧନ୍ୟବାଦ ଆଉ କୃତଜ୍ଞତା କରେ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ମା ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ମୋ ନାଁ ବିଜୟଲକ୍ଷ୍ମୀ ସିଂ, ମୁଁ ଢେଙ୍କାନାଳ ଦେଉଳସାହିରୁ ଆସିଛି।
ବିଜୟଲକ୍ଷ୍ମୀ ସିଂ, ଇଏ ମା ମାନେ ମହାପ୍ରଭୁଙ୍କ ସିଂହଦ୍ୱାରର ସିଂହ ବୋଧେ, କାହିଁକିନା
ଙ୍କର ଗେଲା ଝିଅ।
ଗେଲା ଝିଅ, ମହାପ୍ରଭୁଙ୍କୁ ବାପା ବୋଲି ଡାକନ୍ତି?
ଆଜ୍ଞା, ବାପା ବୋଲି ବେଳେବେଳେ, ପୁଅ ବୋଲି ବେଳେବେଳେ। ପୁଅ ବୋଲି ଗୁରୁଣ୍ଡି ଗୋପାଳଙ୍କ ଘରେ ରଖିଛି ତ, ତେଣୁ ତାଙ୍କୁ କହିକି ଆସିଲି, ମୁଁ କହିଲି ଯାଉଛି ତମର ବାପା ରୂପ ଦେଖିବାକୁ ସେଠି।
ସତ କଥା, ଯେହେତୁ ଜଗନ୍ନାଥ ମହାପ୍ରଭୁଙ୍କର 20ତମ ଅବତାରରେ ଭଗବାନ ଶ୍ରୀକୃଷ୍ଣ ଜଗନ୍ନାଥ ଜଗନ୍ନାଥ, ଆଉ ସମସ୍ତେ ମାନେ ଜଗନ୍ନାଥ ସବୁ କିଛି ହେଇପାରିବେ, କିନ୍ତୁ ଜଗନ୍ନାଥ କେହି ହେଇପାରନ୍ତିନି। ତେଣୁ ଭଗବାନ ଶ୍ରୀକୃଷ୍ଣ ରୂପରେ ସିଏ ହେଲେ ଗୁରୁଣ୍ଡି ଗୋପାଳ ପୁଅ, ଆଉ ଜଗନ୍ନାଥ ହେଲେ ବାପା। ଆଚ୍ଛା ହଉ, ବାପାଙ୍କୁ କ'ଣ କିଛି କହିବେଲି ନା କିଛି କହିଛନ୍ତି? ବାପା କଥା ରଖିଛନ୍ତି କିଛି କହୁନ?
ମୁଁ ତ ଯେତେବେଳେ ଯାହା ଚାହିଁଛି ମୋତେ ମହାପ୍ରଭୁ ସବୁ ଦେଇଛନ୍ତି, ଆଉ ସେ ବି ଟାଣିକି ଆଣୁଛନ୍ତି। ମୋର ଏତେ ଦେହ ଖରାପରେ ସବୁ ମୋତେ କେବେ ବି ହଇରାଣ ସେ କରିନାହାନ୍ତି। ଯେତେବେଳେ ଯେଉଁଟା ଚାହିଁଛି ସେ ଆପେ ଆପେ କେମିତି କରିଦିଅନ୍ତି। ମୁଁ ଆଜି ବି ଭାବିନଥିଲି ଆସିକି ପହଞ୍ଚିବି ବୋଲି। ଆଉ ହଠାତ୍ ମୋ ଶାଶୁ କହିଲେ, ମୋ ମା ବି କହିଲେ, ମାଇଁ ମୋ ଦେହ ଭଲ ଲାଗୁନି, ପୁରୁଷୋତ୍ତମ ମାସରେ ତୁ ଯାଇନୁ, ଆଉ ତୁ ଯେମିତି ହେଲେ ଯାଇକିରି ଦର୍ଶନ କରିକି ଆସେ। ଆଉ ମୋ ଶାଶୁ ବି ଏବେ ଟିଭି ଚ୍ୟାନେଲରେ ଦେଖୁଥିବେ, ଆଉ ମୁଁ ତାଙ୍କୁ ଏଇଠୁ ପ୍ରଣାମ କରୁଛି। ବୋଉଙ୍କର ଏମିତି ଆଶୀର୍ବାଦ ଆମ ଉପରେ ରହିଥାଉ, ଆଉ ମୁଁ ଏମିତି ତାଙ୍କ ପ୍ରଭୁଙ୍କ ଧାମକୁ ଧାଉଁଥାଏ।
ଇଏ ଶାଶୁଙ୍କ ପାଖରେ ଆପଣ ରହୁଛନ୍ତି ନା ଦୂର ଦୂରିଆ ଟିକେ?
ନାଇଁ, ମୋ ପାଖରେ ରହିଛନ୍ତି, ତାଙ୍କ ଆଶୀର୍ବାଦ ସବୁବେଳେ ମୁଁ ନେଉଛି। ଆଜ୍ଞା,
ସବୁବେଳେ ନଉଛନ୍ତି, ନହେଲେ ଏତେ ହଠାତ୍ ତାଙ୍କ ପାଟିରୁ। ଆଚ୍ଛା ହଉ, ହେଲା ଯେ ଏ ଗୋଟେ କଥା କହିଲେ, ମହାପ୍ରଭୁ ବହୁତ କିଛି ଦେଇଛନ୍ତି, ଆଉ ମହାପ୍ରଭୁ କ'ଣ କିଛି ଦେଇଛନ୍ତି ଯଦି ଟିକେ କହିବେ ଟିକେ ଭଲ ଲାଗିବ।
ମହାପ୍ରଭୁ, ମୁଁ ତ ପଡ଼ିଥିଲି ହସ୍ପିଟାଲରେ, ମୋତେ କେହି ବଞ୍ଚିବେ ବୋଲି କେହି ଆଶା କରିନଥିଲେ। ତ ସେଇଠୁ ମୁଁ କେବଳ ଶ୍ରୀକୃଷ୍ଣଙ୍କ ମୁହଁ, ଗୋପାଳଙ୍କ ମୁହଁ ମନେ ପଡ଼ିଲା। ସେ ଅଦ୍ଭୁତ ଭାବରେ କେତେ ପ୍ରକାର ଲୋକ କେତେ ରୂପରେ ଆସିକି ମୋର ସବୁ ସେବା କରିକି ଯାଇଛନ୍ତି, ଭାବିଲେ ମୋତେ ଆଶ୍ଚର୍ଯ୍ୟ ଲାଗେ। ତ ସେଇଠୁ ମୁଁ କହିଲି, ମହାପ୍ରଭୁ ମୁଁ ଭଲ ହେଇକି ଗଲେ ମୁଁ ଆପଣଙ୍କ ଦ୍ୱାରକୁ ହିଁ କେବେ ଯିବି, ସବୁବେଳେ ଯାଉଥିବି, ଆପଣଙ୍କ ଆଶୀର୍ବାଦ ଏମିତି ରହିଥିବ, ମୋ ଶରୀରକୁ ଏମିତି ଆପଣ ଚଲାଉଥିବେ, ଆଉ ମୋ ପରିବାରକୁ ଜଗତକୁ ଏମିତି ମଙ୍ଗଳ କରୁଥିବେ।
ବହୁତ ବଢ଼ିଆ କଥା। ମା ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ସକାଳୁ ଆମର ଚାଲେ, 5ଟାରୁ ପୁରା ଚାଲେ ରାତି ପର୍ଯ୍ୟନ୍ତ। ମୋ ଶାଶୁ ତ ପୁରା ପାଗଳ ହେଇଯାଆନ୍ତି ଯେତେବେଳେ ଲାଇନ୍ କଟେ, କହିବେ କାହିଁକି ଲାଇନ୍ଟା ତ ବିନା କାରଣରେ କାହିଁକି କାଟିଲା, ବ୍ୟସ୍ତ ହେଇଯାଆନ୍ତି ପୁରା। ଆଉ ଆମେ ମ୍ୟାଡ଼ାମକୁ ବହୁତ ଭଲ ପାଉ, ନମିତା ମ୍ୟାଡ଼ାମକୁ। ଆଉ ତାଙ୍କର ମୁଁ ଆରମ୍ଭରୁ ଯେତେବେଳେ କ୍ୟାସେଟ୍ରେ ସେ ଗୀତ ଗାଉଥିଲେ, ମୁଁ ତାଙ୍କୁ ପୁରା ବହୁତ ଭଲ ଲାଗେ ମୋତେ। ତାଙ୍କର ସବୁ, ତାଙ୍କ ନେଚର, ତାଙ୍କ ପର୍ସନାଲିଟି ମୋତେ ବହୁତ ଭଲ ଲାଗେ। ମୁଁ କହିବି ଇଏ ଜଗନ୍ନାଥଙ୍କର ଗେହ୍ଲା ଝିଅ, କିନ୍ତୁ ଆଜି ସତ ହେବାକୁ ଗଲା। ଆଉ ସେ ଏଇ ଚ୍ୟାନେଲ ଖୋଲିଲେ, ଯାହାଦ୍ୱାରା କି ବହୁତ ଲୋକ ଅବାଟକୁ ଯାଉଥିଲେ ବି ବାଟକୁ ଆସିଯାଇଛନ୍ତି।
ଯେତେବେଳେ ହରିନାମ କୀର୍ତ୍ତନ ସଦାବେଳେ କାନରେ ବାଜିଲା, ଭାଗବତ କାନରେ ବାଜିଲା, ଆଉ ମହାପ୍ରଭୁଙ୍କ ନେତ୍ର ଉପରେ ନେତ୍ର ସଦାବେଳେ ପଡ଼ିଲା, ସେ ନିଶ୍ଚିତ ପରିବର୍ତ୍ତନ ତ କିଛି ହବ ନା?
ନିଶ୍ଚିତ ଭାବରେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, ମହାପ୍ରଭୁ ମଙ୍ଗଳ କରନ୍ତୁ। ମା ସିଧା, ହଁ, ନାଁ କହିବେ, କୋଉଠୁ ଆସିଛନ୍ତି?
ମୋ ନାଁ ପ୍ରମିଳା ବେହେରା, ଘର ବାଲେଶ୍ୱର। ଆଉ ଆସିଛି ଠାକୁରଙ୍କ ପାଖକୁ।
ପ୍ରମିଳା ବେହେରା, ସିଧା ଚାହାନ୍ତି ଟିକେ। ବାଲେଶ୍ୱର କୋଉ ଜାଗା?
ମଙ୍ଗରାଜପୁର।
ବାଲେଶ୍ୱର ମଙ୍ଗରାଜପୁର। ଆଚ୍ଛା ହଉ ମା, ଆପଣ କ'ଣ କେମିତି ଅନୁଭବ କରିଛନ୍ତି ଟିକେ କୁହ।
ଅନୁଭୂତି ସାର୍ ବହୁତ କିଛି ଅଛି ମୋର, ମାନେ ଅନୁଭୂତି ବହୁତ କିଛି ଅଛି, କ'ଣ କହିବି ମୁଁ ବି କିଛି ବର୍ଣ୍ଣନା କରିପାରୁନି। ମୋ ଜୀବନର ସବୁ କିଛି ମୋ ପ୍ରଭୁ। ଆଜି କାଲିରେ ମାନେ ଆସିବାର ଆଜି ନଥିଲା, ମାନେ ପ୍ଲାନ୍ କରୁଥିଲୁ ଆସିବୁ ଆସିବୁ ବୋଲିକି, ମାନେ କିଛି ହଠାତ୍ କିନା କାଲି ଏଇ ପ୍ରୋଗ୍ରାମ ଆପଣଙ୍କର ଦେଖୁଥିଲି, ଟିଭିରେ ବସି ଦେଖୁଥିଲି, କାନ୍ଦୁଥାଏ, ଠାକୁର ମୋତେ କ'ଣ ଖାଲି ସୁଯୋଗ ଦେବନି, ଆଉ ମୁଁ ଆପଣଙ୍କ ବିଷୟରେ କିଛି କହିବି କି କିଛି କିନ୍ତୁ ଆଜି ମୋତେ ସେ ମୋ ଘର ପରିବାର ଲୋକ ଏବେ ସବୁ କୁଆଡ଼େ ଯାଇଛନ୍ତି ମୁଁ ଜାଣିନି, ତଥାପି ମୋତେ ଆଜି ସୁଯୋଗ ମିଳିଛି। ଠାକୁରଙ୍କର ବହୁତ ମାନେ ମୋ ପ୍ରତି କୃପା, ମୁଁ ଯେଉଁଟା ଚାହୁଁଛି ଠାକୁର ମୋର ସବୁ କିଛି ଇଚ୍ଛା ପୂରଣ କରିଛନ୍ତି। ଆଉ କିନ୍ତୁ ଗୋଟିଏ ଦୁଃଖ ରହିଥିଲା, ଆଜି ସେ ଦୁଃଖ ପାଇଁ ମୁଁ ଆସିଛି ଠାକୁରଙ୍କ ପାଖକୁ। ମୋ ପୁଅର ପାଠ ପଢ଼ୁଛି, 10th class ପରୀକ୍ଷା ଦେଇକି ଏବେ ଆଡ଼ମିସନ୍ କରିଛି, କିନ୍ତୁ ପାଠ ପଢ଼ିବା ପାଇଁ ତ ମୁଣ୍ଡ ବିଚଳିତ ହେଉଥିଲା। ମୋତେ ସମସ୍ତେ କହିଲେ କି ତୁ ମାନେ ମାନସିକ ରଖିଥିଲି ଚୁଟି ପକାଇବା ପାଇଁ, ଆଉ ଠାକୁରଙ୍କୁ କହିଲି ପ୍ରଭୁ ମୁଁ ବହୁତ ଆଡ଼େ ତ ବହୁତ ଇଏ ଚେଷ୍ଟା କଲିଣି, କିନ୍ତୁ ଆପଣ କୃପା କରନ୍ତୁ। ଆଉ ତାଙ୍କ ପାଖକୁ ଆଜି ନେଇକି ଆସିଛି। ମୁଁ ଶୁଣିଲି ସବୁବେଳେ ଅନୁଭବରେ, ସବୁବେଳେ ମୁଁ ଦେଖାଏ, ସବୁବେଳେ ମୋ ଜଗନ୍ନାଥ ଟିଭି ଚାଲିଥାଏ, ଆଉ ସକାଳେ ସନ୍ଧ୍ୟାବେଳେ ସବୁବେଳେ ମୋର ଏନି ଟାଇମ୍ ତାଙ୍କ ଚ୍ୟାନେଲ୍ ଚାଲିଥାଏ। ଠାକୁରଙ୍କୁ ଡାକିଲି, ପ୍ରଭୁ ମୁଁ ଆଜି ତ ଆପଣଙ୍କ ପାଖକୁ ଯାଉଛି, ମୋ ଛୁଆଟି କଥା ଆପଣ ଟିକେ ବୁଝିବେ। ପୁଅକୁ ନେଇକି ଆସିଛି, ଝିଅ ନେଇକି ଆସିଛି, ଶାଶୁ ଶ୍ୱଶୁର ନାହାନ୍ତି, ବାପା ମା ଭାଇ ଭାଉଜ ସବୁ ଆସିଛନ୍ତି। ଏମିତି ଠାକୁରଙ୍କର ମାୟା, ମୁଁ ଘିଅ ନେଇକି ଆସିଥିଲି। ଆମର ଜଣେ ଏଠି ପରିଚୟ ଅଛନ୍ତି, ପଣ୍ଡା ଘର ଝିଅ ଆମ ବାପ ଘରୁ ଆସିଛନ୍ତି, ଏଠି ବାହା ହେଇଛନ୍ତି। ମୋତେ ଏମିତି ଠାକୁର ଭୁଲେଇ ଦେଲେ ଯେ ମୁଁ ସେ ଘିଅ ଡବାଟାକୁ ଛାଡ଼ି ଦେଇକି ପଳେଇ ଆସିଥିଲି। ମୁଁ ସେପଟେ ଯାଇକି ଆମର ସେପଟେ ଯେଉଁ ଅଛି ଆମର, ହଁ, ସେଇପଟେ ଦୁଆର ମୁହଁରେ ଦେଇକି ସେପଟେ ଦେଇକି ଗଲାବେଳକୁ ଆମ ଘର ଲୋକ କୁଆଡ଼େ ସବୁ ଚାଲି ଯାଇଛନ୍ତି। ମୁଁ ଘିଅ ନେଇକି ଆସିଲି, ଦୀପ ଜାଳିଲି, କିନ୍ତୁ ଠାକୁର ଏପଟେ ମୋତେ ଆଉ ଛାଡ଼ିଲେନି। ମୋତେ ଆଉ ଜଣେ କହିଲେ କି ଏପଟେ ଯାଅ, ଗଳିକି ବାହାରି ଯାଅ। ମୁଁ ଏପଟେ ଆସିଲା ବେଳକୁ ଆପଣଙ୍କ କାର୍ଯ୍ୟକ୍ରମ ଚାଲିଛି। ମୋତେ ବହୁତ ଖୁସି ଲାଗିଲା। ମୁଁ ଘର ଲୋକ ଯୋଉଠି ଯାଇଛନ୍ତି ଯାଆନ୍ତୁ, ବଳେ ମୋ ପାଖକୁ ଆସିଯିବ। ଆଜି ସୁଯୋଗ ଆସିଛି, ମାନେ ଆମ ଠାକୁରଙ୍କ ବିଷୟରେ କିଛି ମୁଁ ଯାହା ବି ଚାହିଁଛି। ଆଗ ଆସିଥିଲି 2 ମାସ ପୂର୍ବରୁ, ଆଉ ବହୁତ ମୁଁ ଆଶା କରିଥିଲି, ଡୋରି ବି ବାନ୍ଧି ଯାଇଥିଲି ଠାକୁର ମୋ ଡୋରି ସରିଛନ୍ତି। ପୁଅ ଯେଉଁ ମାନେ ରହିବା ପାଇଁ ଚାହୁଁନଥିଲା ଯେଉଁ ମେସରେ, କହିଲା ମୁଁ ପଢ଼ିବିନି କି ରହିବିନି, ଠାକୁରଙ୍କୁ ଡାକି ଡାକି ଯାଉ ସେ ମେସରେ ରହିଲା। କିନ୍ତୁ ଏବେ ଟିକେ ମୁଣ୍ଡ ବିଚଳିତ କ'ଣ ହେଉଛି, ଆଉ କ'ଣ କହିବି ଠାକୁରଙ୍କ।
ମୁଣ୍ଡ ବିଚଳିତ ହେଉଛି କାରଣ କୌଣସି କାରଣରୁ ତା ତ ମହାପ୍ରଭୁଙ୍କୁ ହିଁ ଜଣାଥିବ। ତେଣୁ ଆପଣମାନେ ମଧ୍ୟ ଏ ମାଟି ପାଇଁ ଟିକେ ମହାପ୍ରଭୁଙ୍କୁ ଭକ୍ତି ନିବେଦନ କରନ୍ତୁ, ତାର ଦୁଃଖ ଟିକେ ଦୂର ହଉ। ମା ଜୟ ଜଗନ୍ନାଥ ଟିଭି ଦେଖ।
ହଁ, ସବୁବେଳେ ଦେଖେ। ଠାକୁର ହେଉଛନ୍ତି ମୋ ପ୍ରାଣ, ମୋ ଜୀବନ, ମୋ ସର୍ବସ୍ୱ। ମୁଁ ନିଃସ୍ୱ, ମୋ ପ୍ରଭୁ ହେଉଛନ୍ତି ସର୍ବସ୍ୱ। ମୁଁ କିଏ ମୁଁ ଜାଣିନି, କିନ୍ତୁ ମୋ ଠାକୁର ମୋର ସର୍ବସ୍ୱ, ସବୁ କିଛି ମୋର ମୋ ପ୍ରଭୁ। ମୁଁ ଛୋଟଟା ହେଇଥିଲି, ଆମର ବହୁତ ଗରିବ, ମୋ ବାପା ମା ବହୁତ ଗରିବ, କିନ୍ତୁ ଠାକୁରଙ୍କ ପାଖକୁ ଆସିବା ପାଇଁ ଆମର ସକ୍ଷମ ନାହିଁ ଥିଲାନି ସେତେବେଳେ, ଏତେ ଗରିବ। ମୁଁ ହେଉଛି ମାନେ ଏତେ ଛୋଟବେଳୁ ଠାକୁରଙ୍କୁ ଭଲ ପାଉଥିଲି ଯେ ବହୁତ କାନ୍ଦିଲି ଦିନ ରାତିରେ, ପ୍ରଭୁ ମୁଁ କ'ଣ ତୁମକୁ ଦେଖିପାରିବିନି? ଆମ ପଡ଼ିଶା ଘର ଜଣଙ୍କର ଟିଭି ଥିଲା, ଆମେ ରଥଯାତ୍ରା ତାଙ୍କୁ ଦେଖୁ, ଆଉ ଅନ୍ୟ ସମୟରେ ଦେଖିପାରୁନି। ସେତେବେଳେ ବହୁତ କାନ୍ଦିଥିଲି। କାନ୍ଦିଲା ପରେ ଦିନେ କ'ଣ ହେଇଛି, ମୁଁ ସ୍ୱପ୍ନରେ ଦେଖୁଛି ଠାକୁର ଅଛନ୍ତି ତାଙ୍କ ଗର୍ଭଗୃହ ଭିତରେ ଚତୁର୍ଦ୍ଧାମୂର୍ତ୍ତିକି ମୁଁ ଏକା ଦେଖୁଛି। ଦେଖିକି ମାନେ ଏତେ ଖୁସି ହେଇଗଲି। ସକାଳୁ ଉଠି ମୋ ବୁଢ଼ୀମାଙ୍କୁ କହିଲି, ବୁଢ଼ୀମା, ମୋ ବୁଢ଼ୀମା ବହୁତ ମାନେ ଠାକୁରଙ୍କ ଭକ୍ତି, ଆମ ବାପା ବି। ମୁଁ ଆଜି କହିଲି, ବୁଢ଼ୀମା ତମେ ସିନା ସବୁ ଦେଖିଛ, ମୋତେ ବର୍ଣ୍ଣନା କରିଛ, କିନ୍ତୁ ମୁଁ ଆଜି ଠାକୁରଙ୍କୁ ସ୍ୱୟଂ ନିଜେ ଦେଖିଛି, ଆଖିରେ ସବୁ ଦେଖିଛି। ଆଉ ସବୁବେଳେ ଠାକୁରଙ୍କୁ ସ୍ୱପ୍ନରେ ଦେଖେ। ଆଉ ମୋର ଠାକୁରଙ୍କ ଛଡ଼ା ମୋର ଆଉ କିଛି ଗତି ନାହିଁ। ମୋତେ ସବୁ ଠାକୁର ଦେଇଛନ୍ତି, ସବୁ ମାନେ ଯାହା ମୁଁ ଚାହିଁଛି ଦେଇଛନ୍ତି, ଯାହା ମୁଁ ନ ଚାହିଁଛି ବି ମୋତେ ଠାକୁର ଦେଇଛନ୍ତି। ବହୁତ ମୋତେ ମାନେ ଖୁସି ବି ଦେଇଛନ୍ତି। ବହୁତ ଦୁଃଖ ଭିତରେ ମୁଁ ଯେତିକି ଷ୍ଟ୍ରଗଲ୍ ହେଉଛି, ମୋ ଚାରି ପାଖରେ ସମସ୍ତେ ଥିଲେ ଶତ୍ରୁ, ତଥାପି ଠାକୁର ମୋତେ ଟେକି ରଖିଛନ୍ତି, କେତେବେଳେ ବି ମୋତେ ପକେଇ ଦେଇନାହାନ୍ତି। ଆଉ ଏବେ ବି ମୋର ବିଶ୍ୱାସ ଅଛି, ମୋ ପୁଅ ଯେଉଁ ବିଚଳିତ ହେଉଛି, ମୋ ପ୍ରଭୁ ଶୁଣି। ଆଜି ଦେଖନ୍ତୁ, ମୁଁ ଆସିଲା ବେଳେ ସେଇ ଲାଇନ୍ରେ ଛିଡ଼ା ହେଇଥିଲି। ମୁଁ ଆଜି ତ ଚାଲିଛି ପ୍ରୋଗ୍ରାମ, ମୋର ଭାଗ୍ୟର ନାହିଁ ବୋଧେ, ମୁଁ ଆଉ କହିପାରିବିନି। ଏମିତି ଠାକୁରଙ୍କର ସୁଯୋଗ ଆସିଗଲା। ଦେଖନ୍ତୁ, ମୁଁ ବୁଲି ବୁଲି ଘର ଲୋକଙ୍କୁ ପାଉନାହିଁ, ଅଥଚ ମୁଁ ଆସିକି ଏ ଜାଗାରେ ପହଞ୍ଚିଗଲି। ଆଉ ମୋର ବହୁତ ଆଶା ଥିଲା ମୁଁ ଯିବି, ପୁସ୍ତକଟେ ଆଣିବି ଆଉ ସାର୍ଙ୍କ ପାଖରେ କଥା ହେବି। ଆପଣଙ୍କୁ ଦେଖିକି ଆପଣ ପ୍ରୋଗ୍ରାମ ଦେଖି ବହୁତ ଖୁସି ଲାଗେ। ଆମର ନମିତା ମାମୁଙ୍କୁ କୋଟି କୋଟି ପ୍ରଣାମ, ଆଉ ସୀତାରାମ ସାର୍ଙ୍କୁ କୋଟି କୋଟି। ଠାକୁର ତାଙ୍କୁ କୋଟି ପରିମାଣ ଦିଅନ୍ତୁ, ତାଙ୍କର ମଙ୍ଗଳ କରନ୍ତୁ। ଯେ ବିଶ୍ୱବାସୀ ଯେଉଁ ଆନନ୍ଦ ଅନୁଭବ କରୁଛନ୍ତି, ମୁଁ ତ ଭାବୁଛି ସବୁବେଳେ ଟିଭି ଖୋଲିଦେଲେ ମୁଁ ପୁରୀ ଭିତରେ ଅଛି, ମୁଁ କେବେ ଭାବେନି ମୋ ଘର ଭିତରେ ଅଛି ବୋଲି। ମା, ମୁଁ ମୋର କୋଟି କୋଟି ପ୍ରଣାମ ତୁମକୁ। ଆଉ କ'ଣ କହିବି ଆଉ?
ବହୁତ ବହୁତ ଧନ୍ୟବାଦ। ତେବେ ଭାବର କଥା ଇଏ, ଭକ୍ତମାନଙ୍କର ଭାବରେ ଗଦଗଦ ହେବା କଥା, ତେଣୁ ସେ ଭାବରେ ହିଁ ବିହ୍ୱଳ ଅଛନ୍ତି ଏବଂ ଆଖି ମଧ୍ୟ ବୋଲ ମାନୁନି। ହଉ, ମହାପ୍ରଭୁ ଦୁଃଖ ତ ଦିଅନ୍ତି, ସୁଖ ଦିଅନ୍ତି, ତା ଭିତରେ ସୁଖକୁ ସେ ଖଞ୍ଜିକି ରଖିଥାନ୍ତି, କିନ୍ତୁ ଆମେ ଜାଣିପାରେନି। ହଉ ମା, ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ ମା, ଯାଆନ୍ତୁ, ଯାଆନ୍ତୁ। ଜୟ ଜଗନ୍ନାଥ ମା, ମଙ୍ଗଳ କରନ୍ତୁ ମହାପ୍ରଭୁ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ଚନ୍ଦନ ପାଇକରା, ମୁଁ ଆସିଛି ଚନ୍ଦକାରୁ। ମୋର ଜଗନ୍ନାଥଙ୍କ ପାଇଁ ବହୁତ ଅନୁଭୂତି ବହୁତ ଥିଲା। ଆଜି ପ୍ରଭୁଙ୍କୁ ବହୁତ ପ୍ରଭୁଙ୍କୁ ଡାକିଲି, ମୁଁ କହିଲି ପ୍ରଭୁ କେବେ ଆପଣ ଧାମକୁ ଯିବି, ବହୁତ ଦିନ ହେଲା ତ ଯାଇନି, ରଥଯାତ୍ରା ଟାଇମ୍ରେ ଯାଇଥିଲି, ଆଉ କେବେ ଯିବି। ଆଜି ବହୁତ ଆସିଥିବାରୁ ଆଜି ବି ମୋର ଛୁଟି ଥିଲା କମ୍ପାନୀ, ଆଉ ମୁଁ ଆସିଲି, ପ୍ରଭୁଙ୍କୁ ଦର୍ଶନ କଲି, ବହୁତ ଭଲ ଖୁସି ଲାଗିଲା ମୋତେ।
ଯାହା ହଉ, ବଢ଼ିଆ କଥାଟିଏ କହିଲେ। ଚନ୍ଦକାରୁ ଚନ୍ଦନ ପାଇକରା ଚନ୍ଦନପୁର ଡେଇଁକି ଆଜି ଚନ୍ଦନ ବେଶ ଦେଖିକି ଯିବ ନା ନାଇଁ?
ଆଜ୍ଞା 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 ଆଜ୍ଞା।
ବଢ଼ିଆ ନାଁଟିଏ। ଆଉ ଘର ଚନ୍ଦକା, ଆଉ ମହାପ୍ରଭୁ ମାନେ ପୁଣି ନାଁ ହଉଛି ଚନ୍ଦନ ପାଇକରା। ଚନ୍ଦନ ପୁରୀକୁ ଆସିଲା ବେଳେ ବାଟରେ ଚନ୍ଦନପୁର, ଆଉ ଆଜି ରହିଯିବ ମହାପ୍ରଭୁ, ଆଉ ଚନ୍ଦନ ବେଶ ଦେଖିବ, ଚନ୍ଦ୍ରମୌଳିଙ୍କୁ ତ ଦେଖୁଛ। ହଉ, କ'ଣ କେମିତି ଅନୁଭବ ଅଛି ଟିକେ?
ଅନୁଭବ ଜଗନ୍ନାଥଙ୍କ ପାଇଁ ମୋର ବହୁତ ଅନୁଭୂତି। ଏ ଦେହ ମନ ପ୍ରାଣ ସବୁ ସମର୍ପଣ କରିଦେଇଛି। ମୋ ଜୀବନରେ ଆଉ କିଛି ନାହିଁ। ମୋର ଜୀବନରେ ଗୋଟିଏ ଲକ୍ଷ୍ୟ, ମୋର ମହାପ୍ରଭୁ ସବୁବେଳେ ଖୁସିରେ ରୁହନ୍ତୁ, ଆଉ ଏ ବିଶ୍ୱବାସୀ ସମସ୍ତେ ଭଲରେ ରହିଲେ ମୁଁ ଭଲରେ ରହିବି।
ବିଶ୍ୱବାସୀ ତ ବହୁତ ଭଲରେ ଅଛନ୍ତି।
ବିଶ୍ୱବାସୀ ତ ରହିଲେ ସାଆନ୍ତେ, ଆମର ସାଆନ୍ତେ ଖୁସିରେ ରହିଲେ ଆମେ ବି ଖୁସି।
ନାଇଁ, ସାଆନ୍ତେ ଭଲରେ ଅଛନ୍ତି, 60 ପଉଟି ଖାଉଛନ୍ତି, ହସା ବେଳେ ହସୁଛନ୍ତି, ଆଉ ତାହେଲେ ଭଲରେ ତ ସମସ୍ତେ ଅଛନ୍ତି, ଆଉ ଭଲ ରହିବି କ'ଣ?
ସେତିକି ତ ମୋର ଦରକାର ନା।
ଆଉ କ'ଣ ଦରକାର ବା, ତ ହେଇଯାଇଛି, ଆଉ କ'ଣ ଦରକାର?
ପ୍ରଭୁଙ୍କ
ମଝିରେ କିଛି ଦୁଃଖ ଥିଲା କି?
ମଝିରେ କିଛି ଦୁଃଖ ନଥିଲା, ଟିକେ ମନରେ ଟିକେ ଦ୍ୱନ୍ଦ୍ୱ ଥିଲା, ପ୍ରଭୁ ଆଉ ମୋର ଏ କାମଟା ହେଇପାରୁନି, ପ୍ରଭୁ କେମିତି କ'ଣ ହବ, ଆପଣଙ୍କ କାର୍ଯ୍ୟରେ ମୁଁ ସବୁବେଳେ ନିମିତ୍ତ ଅଛି। ମୁଁ ବି ଆପଣ ରାତି ପାଇଲେ ପ୍ରଭୁ ଆପଣ ସେବା କରୁଛି, ରାତି 3ରୁ ଉଠୁଛି ପ୍ରଭୁ, ଫୁଲ ତୁଳସୀ ଦୟଣା ନାକଜଣା କରପଲ୍ଲବ ହୁଦ ପଲଙ୍କ ସବୁ ପ୍ରଭୁ ତିଆରି କରୁଛି। ମନରେ ଟିକେ ଦୁଃଖ ଥିଲା, ପ୍ରଭୁ ଆପଣ ଆପଣଙ୍କର କେମିତି ଟିକେ ନୀତି କର୍ମ ନୀତି କାମ ଟିକେ ଭଲରେ ହବ। ମୁଁ ବି ଗୋଟେ ପୂଜାରୀ ସେବକ ପ୍ରଭୁ, ମୋତେ ପ୍ରଭୁ ସେଇ ସିଙ୍ଗାରୀ ବେଶରେ ଦାୟିତ୍ୱ ଦେଇଛନ୍ତି। ଚନ୍ଦକା ପର୍ବତ ଉପରେ କଉବୁଟି ବାବା ବଇଛନ୍ତି, ସେଠି ନୀଳାଞ୍ଚଳ ଭଳିଆ ସେଠି ବି ଖେଳ କରୁଛନ୍ତି ପ୍ରଭୁ, ଗୁପ୍ତରେ ପୂଜା ପାଉଛନ୍ତି।
ଅନୁଭବ କ'ଣ କରିଛ?
ଅନୁଭବ କ'ଣ କରିଛି, ଦିନେ ଏମିତି ପ୍ରଭୁଙ୍କ ପାଖକୁ ଯେତେବେଳେ ଦୁଆର ଖୋଲା ହେଲା, ଫୁଲ ତୁଳସୀ।
କୋଉ ଦୁଆର?
ଜଗନ୍ନାଥଙ୍କ ଚନ୍ଦକାରେ ଗୋଟେ କଉବୁଟି ମୁଣ୍ଡିଆ ଅଛି, ସେଠିକାର ପୂଜାରୀ ଅଛନ୍ତି, ମୋତେ ସିଙ୍ଗାରୀ ଦାୟିତ୍ୱ ଦେଇଛନ୍ତି। ସିଙ୍ଗାରୀ ମଧ୍ୟ ମନ୍ଦିର ପ୍ରହର ପ୍ରଥମ ଦୁଆର ମୁଁ ହିଁ ଖୋଲେ। ପ୍ରଥମ ଦୁଆର ଖୋଲି ଠାକୁରଙ୍କ ଯେତେ ଅବକାଶ ନୀତି ମୋରି ମାଧ୍ୟମରେ ସମାପନ ହୁଏ। ମୁଁ ଯେତେବେଳେ ପ୍ରଭୁଙ୍କ ପାଖକୁ ଯାଏ, ମୋ ପାଖରେ ଫୁଲ ନଥିବ, ତୁଳସୀ ନଥିବ, କିଛି ନଥିବ। ମୁଁ ଦିନେ ପ୍ରଭୁଙ୍କ ପାଖରେ ବସିଥିଲି ଏମିତି, ମୁଁ କହିଲି ପ୍ରଭୁ ଆଜି କ'ଣ, ପ୍ରଭୁ ଆଜି ଏଡ଼େ ବଡ଼ ଦିନ ସଂକ୍ରାନ୍ତି, କିଛି ଆପଣଙ୍କ ପାଖରେ ଆସିବନି, ଫୁଲ ଟିକେ ତୁଳସୀ ଟିକେ କିଛି ନାହିଁ, କେମିତି ପ୍ରଭୁ ଆପଣଙ୍କ ବେଶ ହବ ପ୍ରଭୁ? ପ୍ରଭୁ ସାଙ୍ଗେ ସାଙ୍ଗେ କୃପା କଲେ ପ୍ରଭୁ, ସାଙ୍ଗେ ସାଙ୍ଗେ ଭକ୍ତ ଜଣେ ଆସିଲେ। ଭକ୍ତ ଆସିକି ପ୍ରଭୁ କହନ୍ତି, ନନା ନିଅ, ମୁଁ ଆଣିଛି ଫୁଲ ତୁଳସୀ ଟିକେ ପ୍ରଭୁଙ୍କ ପାଖରେ ଲଗେଇ ଦିଅ। ମୁଁ କହିଲି ପ୍ରଭୁ ତମକୁ କହିଲେ ସାଙ୍ଗେ ସାଙ୍ଗେ ଜଣଉଥିଲି ପ୍ରଭୁ, କ'ଣ ସାଙ୍ଗେ ସାଙ୍ଗେ ଇଏ ଖେଳ କରିଦେଲ ପ୍ରଭୁ? ସାଙ୍ଗେ ସାଙ୍ଗେ ଆପଣ କି ରୂପ ଧରି ମୋତେ ନିଜେ ଆସି ଆପଣ ଫୁଲ ତୁଳସୀ ଦେଇ ଦେଇକି ଯାଉଛନ୍ତି ପ୍ରଭୁ। ମୁଁ ସେଦିନ ବହୁତ ଅନୁତାପ କରିଥିଲି ପ୍ରଭୁ। ଜୟ ଜଗନ୍ନାଥ।
ଭଲ ଅନୁଭବଟିଏ, ମହାପ୍ରଭୁ ତାଙ୍କ ବେଶ ହେବା ପାଇଁ ସିଏ ଫୁଲ ଯୋଗେଇ ଦେଉଛନ୍ତି। ତେବେ ଜୟ ଜଗନ୍ନାଥ ଟିଭି ଦେଖ।
ଜୟ ଜଗନ୍ନାଥ ଚ୍ୟାନେଲ ଦେଖିକି ହିଁ ମୁଁ ସବୁ କାର୍ଯ୍ୟ କରେ, କାହିଁକିନା ମୁଁ ଟିକେ ମୂର୍ଖ ଲୋକ ଆଜ୍ଞା, ମୁଁ ଟିକେ ଅଲଗା ଟିକେ ପ୍ରଭୁଙ୍କ ଲାଇନରେ ଟିକେ ଅଧିକା ଯାଏ, ମୁଁ କିଛି ଜାଣିନି ପ୍ରଭୁ। ପ୍ରଭୁଙ୍କଠୁ ଏଇ ଜୟ ଜଗନ୍ନାଥ ଚ୍ୟାନେଲ ଯାହା ଦେଖେ ସେଇଆ ନୀତି ତାଙ୍କର ପ୍ରଭୁଙ୍କର ସବୁ କାର୍ଯ୍ୟ ହୁଏ। ଆଉ କ'ଣ କହିବି କୁହନ୍ତୁ।
ଇଏ ଗୋଟେ ବଢ଼ିଆ କଥା, ମହାପ୍ରଭୁଙ୍କ ନୀତି କାହାକୁ ପତିତ ପାବନଙ୍କ
ପାବନ ନୀତି ଆଉ ସବୁ ଦର୍ଶନ ତ ଦେଖେ। ଆଉ
ବହୁତ ବଢ଼ିଆ କଥା, ମୂର୍ଖ ବୋଲି ଭାବିବା ଦରକାର ନାହିଁ, କାରଣ ଇଏ ଦୁନିଆରେ କେହି ପଣ୍ଡିତ ନୁହନ୍ତି। ସନ୍ଥ ବଳରାମ ଦାସ ବଢ଼ିଆ କଥାଟିଏ କହିଥିଲେ, ଜନ୍ମରୁ ମୂର୍ଖ ମୋର ଅଳ୍ପ ବୟସ, ଗ୍ରନ୍ଥ କଲାବେଳେ ମୋତେ ବରଷ 30। ମାନେ ନିଜେ ମୂର୍ଖ କଥା କହିଥିଲେ। ଆଉ ଉତ୍କଳ ଘଣ୍ଟ ଯଦୁମଣିକି ଦେଖିବ, ପଞ୍ଚମରେ ବୋଧେ 5 ଥର ଫେଲେ, ତେଣୁ ତାଙ୍କ ହିସାବ, ତେଣୁ ମୂର୍ଖ କେହି ନୁହଁ।
ଆପଣଙ୍କ କଥା ଶୁଣିକି, ଆପଣ ଯେମିତି କଥା କୁହନ୍ତି ମୋତେ ସ୍ୱୟଂ ଲାଗେ ସ୍ୱୟଂ ଜଗନ୍ନାଥ ହିଁ ଆପଣଙ୍କୁ।
ଆଉ ମୁଁ ସେଇଥିପାଇଁ ନେଇ ଆସିଲି, ନେଇ ଆସିଲି। ଏତେ ବଡ଼ ଆଲୋ ବୋପା ଆଲୋ, ହେ ମହାପ୍ରଭୁ, ଆମେ ଏକଥା ଶୁଣିଲେ ଆମ ନିଜର ମାନେ ପାପ ହବ, ଅହମ୍ଭାବ ବଢ଼ିଯିବ। ହଁ,
ନିଶ୍ଚିନ୍ତ ଶୁଣେ, ସବୁବେଳେ ଦେଖେ। କାଲି ରାତି 11ଟାରେ ବି ଦେଖୁଥିଲି ଜୟ ଜଗନ୍ନାଥ ଚ୍ୟାନେଲ, ଦେଖିକି ରାତି 2ଟାରୁ ବାହାରିକି ଆସିଛି ଆଜି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ।